ସ୍ୱାର୍ଥକୁ ନେଇ ତେଜିଛି ଟ୍ରମ୍ପ ମସ୍କ ଲଢ଼େଇ। ବିଶ୍ୱର ସବୁଠାରୁ ଧନୀ ଓ ସବୁଠାରୁ କ୍ଷମତାଶାଳୀ ବ୍ୟକ୍ତିଙ୍କ ମଧ୍ୟରେ ଥିବା ବନ୍ଧୁତାରେ ଫାଟ ସୃଷ୍ଟି କରିଛି ଟ୍ରମ୍ପଙ୍କ ବିଗ୍ ବ୍ୟୁଟିଫୁଲ ବିଲ୍। ସାମାଜିକ ଗଣମାଧ୍ୟମରେ ଆରୋପ ପ୍ରତ୍ୟାରୋପରୁ ଆରମ୍ଭ ହୋଇ ଟ୍ରମ୍ପ ଓ ମସ୍କ ଲଢ଼େଇ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। ଘରୋଇ ଆର୍ଥିକ ସଂସ୍କାର ପାଇଁ ଟ୍ରମ୍ପ ଆଣିଥିବା ବିଲ୍କୁ ପ୍ରଥମରୁ ବିରୋଧ କରି ଆସିଛନ୍ତି ଏଲନ୍ ମସ୍କ। ଆଉ ଏହା ପଛରେ ରହିଛି ତାଙ୍କ ବ୍ୟବସାୟିକ ସ୍ୱାର୍ଥ। ଏହି ବିଲ୍ରେ ଇଲେକ୍ଟ୍ରିକ୍ ଯାନ ନିର୍ମାଣ ପାଇଁ ମିଳୁଥିବା ରିହାତି ବା ସବସିଡି ବନ୍ଦ କରିବାକୁ ପ୍ରସ୍ତାବ ରହିଛି। ଏଲନ୍ ମସ୍କଙ୍କ ମାଲିକାନାରେ ଥିବା ଟେସ୍ଲା ଇଲେକ୍ଟ୍ରିକ୍ ଯାନ ନିର୍ମାଣ କ୍ଷେତ୍ରରେ ଏକ ଅଗ୍ରଣୀ କମ୍ପାନୀ ହୋଇଥିବାରୁ ଟ୍ରମ୍ପଙ୍କ ବିଲ୍ ଦ୍ୱାରା କମ୍ପାନୀର ବ୍ୟବସାୟ ପ୍ରଭାବିତ ହେବ। ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଏହା ମସ୍କ ଟ୍ରମ୍ପ ବିବାଦକୁ ତୀବ୍ର କରିଥିଲା।
I'm very disappointed because Elon knew the inner workings of this bill better than almost anybody sitting here, better than you people. He knew everything about it. He had no problem with it. All of a sudden, he had a problem, and he only developed the problem when he found out that we're going to have to cut the EV mandate because that's billions and billions of dollars, and it really is unfair. We want to have cars of all types. Electric, we want to have electric, but we want to have a gasoline combustion. We want to have different. We want to have hybrids. We want to have all. We want to be able to sell everything.
ମସ୍କଙ୍କୁ ଟାର୍ଗେଟ କରି ଟ୍ରମ୍ପଙ୍କ ପୋଷ୍ଟ ନିଆଁରେ ଘିଅ ଢାଳିଥିଲା। ଏଲନ୍ ମୋ ପାଇଁ ଅନେକ କିଛି କରିଥିଲେ ବି ଏବେ ମୋ ବିରୋଧରେ ଯାଉଛନ୍ତି ବୋଲି କହିଥିଲେ ଟ୍ରମ୍ପ। ଟ୍ରମ୍ପଙ୍କ ଏକ୍ସ ପୋଷ୍ଟର ଜୋରଦାର ଜବାବ ଦେଇଥିଲେ ମସ୍କ। ଟ୍ରମ୍ପ ମୋ ବିନା ନିର୍ବାଚନ ଜିତିପାରି ନଥାନ୍ତେ ବୋଲି କହିଥିଲେ ମସ୍କ। ସେହିପରି ଆମେରିକାର ଟାରିଫ ନୀତିକୁ ମଧ୍ୟ ସମାଲୋଚନା କରିଥିଲେ ମସ୍କ। ତେବେ ଜେଫ୍ରି ଏପଷ୍ଟେନ୍ ମାମଲାରେ ଟ୍ରମ୍ପଙ୍କ ସମ୍ପୃକ୍ତି ଥିବା କହି ମସ୍କ ଏହି ବିବାଦକୁ ବ୍ୟକ୍ତିଗତ ସ୍ତରକୁ ନେଇଯାଇଥିଲେ। ମସ୍କଙ୍କ ଅଭିଯୋଗର ଜବାବରେ ତାଙ୍କୁ କୃତଘ୍ନ ବୋଲି କହିଥିଲେ Trump.
If the country goes insolvent, if all the money is just spent on paying interest on debt, there's no money left for anything. So that's the reason I'm doing this, is because I was looking at the big picture here, and it's like, man, our debt's getting out of control. The interest payments, the interest on the national debt now exceeds the entire Defense Department budget.
It's a trillion a year.
Yeah.
Trump ଓ ମସ୍କଙ୍କ ଲଢ଼େଇରେ ବିଶ୍ୱ ଅର୍ଥନୀତି ପ୍ରଭାବିତ ହେବା ଆଶଙ୍କା ରହିଛି। ବ୍ୟକ୍ତିଗତ ସ୍ୱାର୍ଥକୁ ନେଇ ଆରମ୍ଭ ହୋଇଥିବା ଲଢ଼େଇ ଆମେରିକାର ଅର୍ଥନୀତି, ମହାକାଶ କାର୍ଯ୍ୟକ୍ରମ ଏବଂ ରାଜନୀତିକୁ ପ୍ରଭାବିତ କରିପାରେ। Bureau report, Kalinga TV.